କବିବର ରାଧାନାଥ ରାୟ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା, ଉତ୍କଳ ଗଠନର ଭିନ୍ନ ଏକ ବିନ୍ଧାଣୀ, ଓଡ଼ିଆଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ସେଇ ମହାନ କିମ୍ବଦନ୍ତୀ ଆଜି ଅତୀତ। ହେଲେ ଅତୀତ ହୋଇନି ତାଙ୍କର କାବ୍ୟ କବିତା, ଓଡ଼ିଆ ସାହିତ୍ୟର କାଳଜୟୀ କଥା। 1848 ମସିହା ସେପ୍ଟେମ୍ବର 28 ତାରିଖ ସେଇ ମାହେନ୍ଦ୍ର ବେଳାର ସାକ୍ଷୀ ଆଜି ଏଇ ଏନ୍ତୁଡ଼ିଶାଳ। ବାଲେଶ୍ୱର ସୋର ନିକଟ କେଦାରପୁର ଗ୍ରାମର ଏଇ ଏନ୍ତୁଡ଼ିଶାଳ ସେଦିନ କମ୍ପି ଉଠିଥିଲା କୁଆଁ କୁଆଁ ରାବରେ। ଜନ୍ମ ନେଇଥିଲେ କବିବର ରାଧାନାଥ ରାୟ। ସାହିତ୍ୟକୁ ନେଇ ସୃଷ୍ଟି କରିଥିଲେ ଅନେକ କଳାକୃତି। କେଦାରଗୌରୀ, ମେଘଦୂତ, ଦରବାର ପାର୍ବତୀ, ଚିଲିକା, ଉର୍ବଶୀ, ଉଷା ଆଦି ବିଭିନ୍ନ କାବ୍ୟ କବିତା ତାଙ୍କୁ ଆଜି ବି ଅମର କରି ରଖିଛି। ଆଜି କର୍ପୂର ନାହିଁ, କନା ପଡ଼ି ରହିଲା ପରି ରାଧାନାଥଙ୍କ ବହୁ ସ୍ମୃତି ବଞ୍ଚି ରହିଛି ଓଡ଼ିଆଙ୍କ ପ୍ରାଣରେ। ସୋରରେ ରାଧାନାଥଙ୍କ ନାମରେ ଗୋଟିଏ ପାଠାଗାର ଥିଲେ ମଧ୍ୟ ତାକୁ କିଛି ଲୋକ ଜବରଦଖଲ କରି ରଖିଥିଲେ। ତେବେ ସୋରର ବିଧାୟକ ଭାବେ ପରଶୁରାମ ଧଡ଼ା ଦାୟିତ୍ୱ ନେବା ପରେ ରାଧାନାଥଙ୍କୁ ଆଜିର ଯୁବ ସମାଜ ପାଖରେ ପରିଚୟ ଦେବାକୁ ପାଠାଗାରକୁ କାର୍ଯ୍ୟକ୍ଷମ କରିବା ସହ ଏକ ବ୍ରୋଞ୍ଜ ନିର୍ମିତ ପ୍ରତିମୂର୍ତ୍ତିଟିଏ କରିଛନ୍ତି।
ମୋର ପିଲାପିଲି ଏମାନେ ଜାଣିପାରନ୍ତିନି। ମୁଁ ତାଙ୍କୁ ପଚାରେ କବିବର ରାଧାନାଥ କିଏ, ସେ ଏ ବାବଦରେ ସେ ଜାଣିକି କହିପାରୁନାହାନ୍ତି ଯେ କବିବର ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ। ଆମ ଗାଁରେ, ଆମ ନିକଟରେ, ଆମ ପାଖରେ ଥାଇ କେଦାର ମାନେ କେଦାରପୁରବାସୀଙ୍କୁ ପଚାରିଲେ ବି କବିବର ରାଧାନାଥ ନାୟକଙ୍କ ବାବଦରେ କେହି କିଛି କହିପାରନ୍ତିନି। ଦୁଃଖର ବିଷୟ ଏତିକି ଯେ କବିବର ରାଧାନାଥ ରାୟଙ୍କୁ ଚିହ୍ନିବା ପାଇଁ ଯଦି ବାହାରର ଲୋକ, ଯଦି ମାନ୍ୟଗଣ୍ୟ ଲୋକ ଯଦି ଜାଣିପାରିଲେ, ଅଥଚ ଆମେ ନିଜେ ଜାଣିପାରୁନୁ ଯେ କବିବର ରାଧାନାଥ କିଏ, ତାଙ୍କର ଜନ୍ମ କେବେ ହେଇଥିଲା।
ମୂଳ କାରଣ କ'ଣ ସାର୍ ରହିଛି?
ହଁ, ମୂଳ କାରଣ ଯଦି ଆମର ଏତେ ସଂସ୍କୃତି ବିଭାଗ ଓଡ଼ିଶା ସ୍ତରରେ ଏତେ ଉପରେ, କିନ୍ତୁ କବିବର ରାଧାନାଥ ରାୟଙ୍କ ପାଇଁ କାହିଁକି ତାଙ୍କର ଏତେ ମାନେ ଆମ ପ୍ରତି ତାଙ୍କର ଏତେ ଘୃଣା କାହିଁକି? କବିବର ରାଧାନାଥ ରାୟଙ୍କୁ ଏତେ ତଳକୁ ପକାଉଛନ୍ତି କାହିଁକି? ସେ ତାଙ୍କୁ କାହିଁକି ସେଇଭଳି ଏକ ମାନ୍ୟତା ଦେଇକି ଉପରେ ରଖୁନାହାନ୍ତି କାହିଁକି? ପିଲାମାନଙ୍କୁ ପାଠ୍ୟକ୍ରମରେ ଯଦି କବିବର ରାଧାନାଥ ରାୟଙ୍କ ବାବଦରେ କିଛି ଜଣାନ୍ତେ, ହୁଏତ ପିଲା କିଛି ଜାଣିପାରନ୍ତେ। କବିବର ରାଧାନାଥ ରାୟଙ୍କୁ ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶା ଯେଉଁ ସାହିତ୍ୟ ଜଗତରେ ଯେମିତି ପୂଜା ପାଉଛନ୍ତି କେବଳ ଲିଖିତ ବହି ଭିତରେ, କିନ୍ତୁ ତାଙ୍କୁ ସେମିତି ସ୍ପ୍ରେଡ଼ କରାଯାଉନି ଯେ କବିବର ରାଧାନାଥ ରାୟ ଏଇ ମାଟିରେ ଜନ୍ମଗ୍ରହଣ କରିଥିଲେ, ଆମ ଭିତରେ ଥିଲେ ଏବଂ ଆମର ଜାତିକୁ ସେ ବଞ୍ଚେଇ ରଖିଥିଲେ। ଏଇଟା କେମିତି ମାନେ ସମସ୍ତଙ୍କ ଆଗରେ ଏଇଟା ଉଦ୍ଭାସିତ ହେଉ, ଏ ବାବଦରେ ମୁଁ ସରକାରଙ୍କ ନିକଟରେ ପ୍ରାର୍ଥନା କରିବି ଆପଣମାନଙ୍କ ମାଧ୍ୟମରେ ଯେ ସରକାର ଏ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ତାଙ୍କର ଗୋଟେ ମ୍ୟୁଜିୟମ୍ କରନ୍ତୁ କିମ୍ବା ତାଙ୍କର ସଂସ୍କୃତି ବିଭାଗରେ ଯେଉଁ ପ୍ରକାରର ଅଛି ସରକାରୀ ସ୍ତରୀୟ ମାନେ ଗୋଟେ କଲଚରାଲ କେମିତି ଗୋଟେ କଲେ ଯେମିତିକି ପିଲାମାନେ ଜାଣିପାରିବେ। ଯେଉଁ ଦର୍ଶକ ବାହାରୁ ଆସୁଛନ୍ତି ଦେଖିବା ପାଇଁ, ଖାଲି ଘର ଟିକେ ଦେଖି ଯାଉଛନ୍ତି ଅଥଚ ଆଉ କିଛି ନାହିଁ ତାଙ୍କ ବାବଦରେ ଏଠି ଦେଖିବା ପାଇଁ, ସେମିତି କିଛି କରାଯାଉ ଯେମିତି ଜଣେ ଦର୍ଶକ ବାହାରୁ ଆସୁଛି ରାଧାନାଥ ରାୟଙ୍କୁ ଘର ଦେଖିବାକୁ, ତାଙ୍କ ସାହିତ୍ୟ ପ୍ରତି ଯେଉଁମାନଙ୍କର ଅଛି ସେମାନେ ଆସୁଛନ୍ତି, ଅଥଚ ଆମେ ତାଙ୍କୁ କିଛି ଦେଖେଇ ପାରୁନୁ, ଖାଲି ଗେଟ୍ ଖୋଲିକି ଦେଖାଉଛୁ ତାଙ୍କର ଏଇ ଷ୍ଟାଚ୍ୟୁଟା, କିନ୍ତୁ ଆଉ କିଛି ଆମେ ତାଙ୍କୁ ଦେଖେଇ ପାରୁନୁ। ଦୟାକରି ଏକ ମହାନତା ତିଆରି କରନ୍ତୁ, ଯିଏ ଆସିଲେ ଦେଖିଲେ ସେ ଭୁଲିଯିବନି ଯେ କବି ରାଧାନାଥ ରାୟଙ୍କର ପରପିଢ଼ିର ଏବଂ ପର ଆଗାମୀ ଦିନରେ ସେ ଆମମାନଙ୍କୁ କ'ଣ ସେ ଶିଖେଇବେ, ସେମିତି ଏକ କିଛି ଗୋଟେ ତିଆରି କରିକି ଆମମାନଙ୍କୁ ଦିଅନ୍ତୁ।
ଏଥିସହ ତାଙ୍କ ଏନ୍ତୁଡ଼ିଶାଳର ଆଧୁନିକୀକରଣ ମଧ୍ୟ କରାଇଛନ୍ତି। ଏ ଜାତି ମନେ ରଖିବ ସେଇ କବିବରଙ୍କୁ, ଯିଏ ଓଡ଼ିଆ କାବ୍ୟକୁ ବଞ୍ଚାଇ ରଖିଛନ୍ତି। ଏବେ ବି କେଦାରପୁରରେ ରାଧାନାଥ ମାଟି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସରକାରଙ୍କ ଅନୁଦାନ ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ପୁରୁଣା ଘରକୁ ସଜାଡ଼ିବା, ରାଧାନାଥଙ୍କର ପୁରୁଣା ସ୍ମୃତିକୁ ସାଉଁଟି ରଖିବା ପାଇଁ ଏକ ମ୍ୟୁଜିୟମ୍ ପ୍ରତିଷ୍ଠା, ଉତ୍ତରେଶ୍ୱରରୁ କେଦାରପୁର ପର୍ଯ୍ୟନ୍ତ ରାସ୍ତାକୁ ରାଧାନାଥ ମାର୍ଗ ନାମକରଣ, ପାଠାଗାରକୁ ଉନ୍ନତିରୁ ଉନ୍ନତିକରଣ, ତତ୍ସହିତ ରାଧାନାଥଙ୍କ ନାମରେ ପୁରସ୍କାର ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିବା ସହିତ ଲୋକମାନେ ରାଧାନାଥ ରାୟଙ୍କୁ ଭୁଲି ଯାଉଥିବାରୁ ରାଧାନାଥଙ୍କ ଜୀବନ ସମ୍ପର୍କରେ ବିଷୟବସ୍ତୁ ପ୍ରାଥମିକ ସ୍ତରରୁ ପାଠ୍ୟକ୍ରମରେ ସାମିଲ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ରାଧାନାଥ ସ୍ମୃତି ସଂସଦ କେଦାରପୁରର ଯୁଗ୍ମ ସମ୍ପାଦକ ଅଛି। ଏଠି କେଦାରପୁରରେ କବିବରଙ୍କର ଜନ୍ମସ୍ଥଳରେ ପ୍ରତିବର୍ଷ ତାଙ୍କ ଜୟନ୍ତୀ ଉତ୍ସବ ପାଳିତ ହୁଏ। ଚଳିତ ବର୍ଷ 172ତମ ଜୟନ୍ତୀ ଦିବସ ପାଳନ ହେବାକୁ ଯାଉଛି ଆସନ୍ତାକାଲି। କିନ୍ତୁ ବହୁତ ନିରାଡ଼ମ୍ବର ଭାବରେ କରୋନା ପାଇଁ ଆମେ ତାକୁ ପାଳନ କରିବାକୁ ସ୍ଥିର କରିଛୁ। କବିବରଙ୍କର ସ୍ମୃତି ପାଇଁ କେଦାରପୁରରେ ସରକାରୀ ସ୍ତରରେ ବିଶେଷ କିଛି ଉନ୍ନତି ହୋଇପାରିନି ଆଜି ପର୍ଯ୍ୟନ୍ତ। ପ୍ରଥମେ ଖାରବେଳ ସ୍ୱାଇଁ ବାଲେଶ୍ୱରର ସାଂସଦ ଥିଲାବେଳେ ସେ କିଛି ଅର୍ଥ ମଞ୍ଜୁର କରି ଏଠାରେ ଏକ ସଭାଗୃହ କରିଥିଲେ। ପରେ 2019 ମସିହାରେ ମାନ୍ୟବର ବିଧାୟକ, ସୋର ବିଧାୟକ ପରଶୁରାମ ଧଡ଼ା ମହୋଦୟ ମଧ୍ୟ କିଛି ଟଙ୍କା ଖର୍ଚ୍ଚ କରି ତାକୁ ଉନ୍ନତିକରଣ କରିଛନ୍ତି। କିନ୍ତୁ ଏଠାରେ ଗୋଟେ ଲାଇବ୍ରେରୀ ନାହିଁ।
ସଂଗ୍ରହାଳୟ ନାହିଁ, ଯେଉଁଟାକି କବିବରଙ୍କର ସ୍ମୃତି ରକ୍ଷା ଏବଂ ପାଠ ପଢ଼ିବା, ରିସର୍ଚ୍ଚ କରିବା ଏବଂ ଗବେଷକମାନଙ୍କୁ ସହାୟକ ହେବ। ତେଣୁ ଏ ଜାଗାରେ ଏକ ଗବେଷଣାଗାର ବା ଗୋଟେ ମିନି ଲାଇବ୍ରେରୀ ଏବଂ ଏ କବିବରଙ୍କ ନାମରେ ଏକ ଚେୟାର ପ୍ରତିଷ୍ଠା କରାଗଲେ, ଯେକୌଣସି ୟୁନିଭର୍ସିଟିରେ, ଯେକୌଣସି ବିଶ୍ୱବିଦ୍ୟାଳୟରେ କବିବରଙ୍କ ଏକ ଚେୟାର ପ୍ରତିଷ୍ଠା ହେଲେ ଓଡ଼ିଶା ରାଜ୍ୟ ସ୍ତରରେ ଏକ ପ୍ରଚାର ହେବ ଏବଂ କବିବରଙ୍କର ସ୍ମୃତି ସାହିତ୍ୟର ପ୍ରସାର ପ୍ରଚାର ହୋଇପାରିବ।
ଏବେ ତାହେଲେ କହିପାରିବା ଅବହେଳିତ ଅବସ୍ଥାରେ ଅଛନ୍ତି ରାଧାନାଥ?
ଅବହେଳିତ, ସମ୍ପୂର୍ଣ୍ଣ ଅବହେଳିତ କହିଲେ ଠିକ୍ ହେବନି। କିଛିଟା ଉନ୍ନତି ହେଇଛି, ଆଉ କିଛିଟା ପଦକ୍ଷେପ ନେଲେ ପରବର୍ତ୍ତୀ ପିଢ଼ି ପାଇଁ ବିଶେଷ ସହାୟକ ହେବ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।